ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ +2 ଏବଂ +3 CHS class Odisha. ତ +3 first semester, +3 first semester ପିଲାମାନଙ୍କ ପାଇଁ ନେଇ ଆସିଛି EVS। କ'ଣ ନେଇ ଆସିଛି ପିଲାମାନେ ନା EVS, ପରିବେଶ ଅଧ୍ୟୟନ। ତୁମର ଆଉ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ମାସେ ବି ରହିଲାନି, ଆଉ ଅଳ୍ପ ଦିନ ତୁମ ହାତରେ, 15-20 ଦିନ ହାତରେ ରହିଲା। ତ ତୁମର ତା ଭିତରେ ଯାହାର ଇଣ୍ଟରନାଲ୍ ହେଇନି ଇଣ୍ଟରନାଲ୍ ହେବ ଏବଂ ଯାହାର ସେମିଷ୍ଟାର ହେଇନି ସେମିଷ୍ଟାର ହେବ। ତ ତୁମମାନଙ୍କ ପାଇଁ ଏବେ ରେଗୁଲାର କ୍ଲାସ୍ ହେବ, ତ ତୁମମାନେ କ୍ଲାସ୍ ଆଟେଣ୍ଡ କର। ତ ବୁଝିହେଲା? ତ ପରିବେଶ ଅଧ୍ୟୟନର ତୁମ ପାଇଁ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ବହୁତ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷାରେ ମୋତେ 100% ଆସିଲା ଭଳିଆ ଲାଗୁଛି, ତ ଆସିପାରେ, କିଛି ବି କହି ହେଉନି। ତ ତୁମମାନଙ୍କର ଯେଉଁ ଆସିବ କ'ଣ ନା ଏ ଯେଉଁ ରୋଗ ମାନେ ତୁମର ଆସିବ ଯେଉଁ ଲଙ୍ଗ କ୍ୱେଶ୍ଚିନ୍, ତ ଇଣ୍ଟରନାଲ୍ ଏଇଟା ଆସିପାରେ କିମ୍ବା ତୁମର କ'ଣ ନା ସେମିଷ୍ଟାରରେ ମଧ୍ୟ ଆସିପାରେ। ତ ଚାଲ ଆମେ ଷ୍ଟାର୍ଟ କରିବା ଆ ବିଷୟରେ। ରୋଗ ସଂକ୍ରମଣ କେତେ ପ୍ରକାରର ଓ କ'ଣ କ'ଣ ବର୍ଣ୍ଣନା କର। ତ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ତ ସମସ୍ତେ କ୍ଲାସ୍ ଆଟେଣ୍ଡ କର, ଜମା ବି ଆଉ ବୁଲନା। ତମ ହାତରେ ଅଳ୍ପ ଦିନ ରହିଲା, ପଢ଼, ବେଟର୍ ମାର୍କ, ବହୁତ ଭଲ ମାର୍କ। ତମେ ଭାବନା ଯେ ମୁଁ ପାସ୍ ମାର୍କ ରଖିବି, ଭଲ ମାର୍କ ରଖ ଫ୍ୟୁଚର୍ ପାଇଁ, ବୁଝିହେଲା? ରୋଗ ସଂକ୍ରମଣ କେତେ ପ୍ରକାରର ଆଉ କ'ଣ କ'ଣ ବର୍ଣ୍ଣନା କ'ଣ ନା ରୋଗ ଜୀବାଣୁ ଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର। ରୋଗ ଜୀବାଣୁ କେତେ ନା ସାଧାରଣତଃ ଦୁଇ ପ୍ରକାର ପ୍ରକ୍ରିୟା ଦ୍ୱାରା ସଂରଚିତ ହୋଇଥାଏ। ପ୍ରଥମ କ'ଣ ନା ଯାନ୍ତ୍ରିକ ସଞ୍ଚରଣ ଓ ଅନ୍ୟଟି କ'ଣ ନା ଜୈବିକ ସଞ୍ଚରଣ। ତାପରେ ପିଲାମାନେ ଦେଖିବା ଯାନ୍ତ୍ରିକ ସଞ୍ଚରଣ କ'ଣ। ପିଲେ, ଯାନ୍ତ୍ରିକ ସଞ୍ଚରଣ କ'ଣ ନା ଯାନ୍ତ୍ରିକ ସଞ୍ଚରଣ ନିମନ୍ତେ ବିଭିନ୍ନ ବଡ଼ ତଥା ଜୀବନ୍ତ ମାଧ୍ୟମର ଆବଶ୍ୟକ ପଡ଼ିଥାଏ। କ'ଣ ନା ଯାନ୍ତ୍ରିକ ସଞ୍ଚରଣ ନିମନ୍ତେ ବିଭିନ୍ନ ବଡ଼ ତଥା ଜୀବନ୍ତ ମାଧ୍ୟମର ଆବଶ୍ୟକ କ'ଣ ସେ ପଡ଼ିଥାଏ ନା ଜଳବାୟୁ, ମୃତ୍ତିକା ଆଦି ଦ୍ୱାରା ଜୀବାଣୁ ଗୁଡ଼ିକ ପୋଷକ ଶରୀରରେ ପ୍ରବେଶ କରିଥାଏ। ନା କ'ଣ ଜଳବାୟୁ, ମୃତ୍ତିକା, ଜୀବାଣୁ ଗୁଡ଼ିକ ପୋଷକ ଶରୀରରେ ଜୀବାଣୁ ଗୁଡ଼ିକ ପୋଷକ କ'ଣ ନା ଶରୀରରେ ପ୍ରବେଶ କରିଥାନ୍ତି ଜଳବାୟୁ ଦ୍ୱାରା ନା ନାହିଁ ମୃତ୍ତିକା ଅପରିଷ୍କାରରେ ତୁମ କ'ଣ ଦେହ ଶରୀରକୁ କ'ଣ ନା ପ୍ରବେଶ କରିଥାଏ ଜୀବାଣୁ ଗୁଡ଼ିକ। ଖାଲି ପାଦରେ ଚାଲେ କୁହନ୍ତିନି, ଖାଲି ପାଦରେ କ'ଣ ପାଇଁ ଚାଲୁଛ? ଜୀବାଣୁ ଗୁଡ଼ିକ ପାଦରେ ପଶିବ। ତାପରେ ପିଲାମାନେ, ଏହା ଛଡ଼ା କୀଟ ପତଙ୍ଗ, ସନ୍ଧିପଦ, ପକ୍ଷୀ ଆଦି ବାହକମାନଙ୍କର ଗୋଡ଼, ଥଣ୍ଟ, ପର ଦ୍ୱାରା ଜୀବାଣୁ ଗୁଡ଼ିକ ସଞ୍ଚରିତ ହୋଇ କ'ଣ ହେଇଥାଏ ନା ସୁସ୍ଥ ମନୁଷ୍ୟକୁ ଆକ୍ରମଣ କରିଥାନ୍ତି। ବିଭିନ୍ନ କୀଟପତଙ୍ଗ ଆଦିଙ୍କ ମଳମୂତ୍ର ଆଦି ବର୍ଜ୍ୟବସ୍ତୁ ଦ୍ୱାରା କେତେକ ରୋଗ ଜୀବାଣୁ ପୋଷକ ଶରୀରକୁ ସଞ୍ଚରଣ ହେବା ଦେଖାଯାଇଥାଏ ଯାନ୍ତ୍ରିକ ସଂରଚଣ ଦ୍ୱାରା। ଏହି ଜୀବାଣୁ ଗୁଡ଼ିକ କ'ଣ ନା ବଂଶବୃଦ୍ଧି ବାହକମାନଙ୍କ ଶରୀରରେ ଘଟିନଥାଏ। ପୋଷକ ଶରୀରରେ ପ୍ରବେଶ କରି ଜୀବାଣୁ ଗୁଡ଼ିକ ନିଜର କ'ଣ ବଂଶବୃଦ୍ଧି କରିବା ସହ ରୋଗ ସୃଷ୍ଟି କରିଥାନ୍ତି। କ'ଣ ନା ଶରୀର ମଧ୍ୟରେ ପ୍ରବେଶ କରି କ'ଣ ବଂଶବୃଦ୍ଧି କରିବା ସହିତ ରୋଗ ସୃଷ୍ଟି କରିଥାନ୍ତି ଏବଂ କ'ଣ ଗୋଟେ ରୋଗୀର ଦେହ ଅବସ୍ଥା ବହୁତ କ୍ରିଟିକାଲ ହୋଇଯାଇଥାଏ। ଜୈବିକ ସଞ୍ଚରଣ କ'ଣ ପିଲେ? ବିଭିନ୍ନ ଜୀବମାନଙ୍କର ଶରୀରରେ ରୋଗ ଜୀବାଣୁର ବଂଶବୃଦ୍ଧି ଘଟି ସୁସ୍ଥ ବ୍ୟକ୍ତିଙ୍କଠାରେ ରୋଗ ସଂକ୍ରମଣର ପ୍ରକ୍ରିୟାକୁ ଜୈବିକ ସଞ୍ଚରଣ କୁହାଯାଏ। ବାହକମାନଙ୍କ ଦେହରେ ରୋଗ ଜୀବାଣୁ ଥିବା ସମୟକୁ କ'ଣ ନା ଭସ୍ମଣ ସମୟ କୁହାଯାଏ। କ'ଣ ନା ବାହକମାନଙ୍କ ଦେହରେ ରୋଗ ଜୀବାଣୁ ଥିବା ସମୟ କ'ଣ ନା ପରୀକ୍ଷାରେ 1 ମାର୍କ ଆସିପଡ଼ିବ, ଭସ୍ମଣ ସମୟ କ'ଣ? କ'ଣ ଲେଖିବ ନା ବାହକମାନଙ୍କ ଦେହରେ ରୋଗ ଜୀବାଣୁ ଥିବା ସମୟକୁ କ'ଣ ନା ସମୟକୁ ଭସ୍ମଣ ନିୟମ କୁହାଯାଏ। ଭସ୍ମଣ ସମୟ ଅତିବାହିତ ହେବା ପରେ ସାଧାରଣତଃ ତିନି ପ୍ରକାରର ରୋଗ ଜୀବାଣୁ ଗୁଡ଼ିକର କ'ଣ ନା ବାହକମାନଙ୍କ ଠାରୁ ପୋଷକ ଶରୀରକୁ ସଞ୍ଚରଣ ଘଟିଥାଏ। ତାପରେ କ'ଣ ଦେଲା? ପ୍ରୋପୋଗେଟିଭ୍ ଟାଇପ୍। ତିନି ପ୍ରକାର ଯେଉଁ କେଉଁ କେଉଁ ପ୍ରକାର ଦେଖିବା। ପ୍ରୋପୋଗେଟିଭ୍ ଟାଇପ୍ କ'ଣ? ବାହକ ଶରୀରରେ ଭସ୍ମଣ ସମୟ ମଧ୍ୟରେ ରୋଗ ଜୀବାଣୁ ଗୁଡ଼ିକର ବଂଶ ବିସ୍ତାର ହୋଇ ସଂଖ୍ୟା ବୃଦ୍ଧି କରିଥାଏ, କିନ୍ତୁ ଆକାରରେ ଏହା ବୃଦ୍ଧି ନଥାଏ, ଯଥା ପ୍ଲେଗ ରୋଗ ଜୀବାଣୁ ଫ୍ଲି ଶରୀରରେ। ତାପରେ ପିଲାମାନେ, ସାଇକ୍ଲୋ ପ୍ରୋପୋଗେଟିଭ୍ ଟାଇପ୍। ସାଇକ୍ଲୋ ପ୍ରୋପୋଗେଟିଭ୍ ଟାଇପ୍ କ'ଣ ନା ବାହକ ଶରୀର ମଧ୍ୟରେ ଭସ୍ମଣ ସମୟ ମଧ୍ୟରେ ରୋଗ ଜୀବାଣୁ ଗୁଡ଼ିକର ସଂଖ୍ୟା ଓ ଆକାର ବୃଦ୍ଧି ଘଟିଥାଏ, ଯଥା ମ୍ୟାଲେରିଆ ପରଜୀବୀର ଏନୋଫିଲିସ୍ ମଶା ଶରୀରରେ। ତାପରେ ସାଇକ୍ଲୋ ଡେଭଲପମେଣ୍ଟ ଟାଇପ୍ କ'ଣ ନା ବାହକ ଶରୀରରେ ଉଷ୍ମତା ସମୟ ମଧ୍ୟରେ ରୋଗ ଜୀବାଣୁ ଗୁଡ଼ିକ କେବଳ ଆକାର କ'ଣ ଏଠି ନା କେବଳ ଆକାର ବୃଦ୍ଧି ଘଟିଥାଏ, ଯଥା ଫାଇଲେରିଆ ରୋଗ ପରଜୀବୀର କ୍ୟୁଲେକ୍ସ ଶରୀରରେ।
ତ ଏତିକି ପିଲାମାନେ। ତାପରେ ଦେଖିବା ସଂକ୍ରମଣର ମାଧ୍ୟମ, ସଂକ୍ରମଣର ରୋଗ ସୃଷ୍ଟିକାରୀ ଅଣୁଜୀବ, ସଂକ୍ରମଣ ରୋଗ କ'ଣ ମାଧ୍ୟମ, କେଉଁ ମାଧ୍ୟମରେ ହେଉଛି ନା ବାୟୁ ମାଧ୍ୟମରେ ହେଉଛି। ସଂକ୍ରମଣ ସୃଷ୍ଟିକାରୀ ଅଣୁଜୀବ ନା ଭୂତାଣୁ, ବାୟୁ ମାଧ୍ୟମରେ ଭୂତାଣୁ। ଏବଂ ରୋଗ କ'ଣ ହେଉଛି ଭୂତାଣୁ ଦ୍ୱାରା ନା ବସନ୍ତ, ହାଡ଼ଫୁଟି, ମିଳିମିଳା, ଥଣ୍ଡା, ଲହରା କାଶ ଇତ୍ୟାଦି। ତାପରେ ଜଳ ମାଧ୍ୟମରେ କ'ଣ କେଉଁ ରୋଗ ନା ଭୂତାଣୁ। କ'ଣ ରୋଗ ହେଉଛି ନା ପୋଲିଓ ହେଉଛି, ଜଣ୍ଡିସ୍ ହେଉଛି ଜଳ ଦ୍ୱାରା। ତାପରେ ଖାଦ୍ୟର ମାଧ୍ୟମ ଦ୍ୱାରା କ'ଣ ହେଉଛି ଭୂତାଣୁ, ପୋଲିଓ ଏବଂ ଜଣ୍ଡିସ୍। ଯୌନ ସମ୍ପର୍କ କ'ଣ ଭୂତାଣୁ ନା ଏଡ୍ସ। ସଂସ୍ପର୍ଶ ବୀଜାଣୁ କୁଷ୍ଠ, ଏକ୍ଜିମା, ଯାଦୁ, କାଛୁ, କୁଣ୍ଡିଆ। ତାପରେ ଜଳ ଖାଦ୍ୟ ମାଧ୍ୟମରେ କ'ଣ ଜୀବାଣୁ କ'ଣ ହେଉଛି ନା କଲେରା, ଆମାଶୟ, ଲାଳ ଝାଡ଼ା, ଟାଇଫଏଡ଼୍। ତାପରେ ମଶା ଦ୍ୱାରା କ'ଣ ହେଉଛି ପରଜୀବୀ ମ୍ୟାଲେରିଆ ଓ ଫାଇଲେରିଆ। ତାପରେ ପିଲାମାନେ ଦେଖିବା କନକ୍ଲୁଜନ୍। ରୋଗ ସାଧାରଣତଃ ଅନ୍ତଃକାରକ ଓ ବାହ୍ୟ କାରକମାନଙ୍କ ଦ୍ୱାରା ହୋଇଥାଏ। ରୋଗ କାହା ଦ୍ୱାରା ନା ଅନ୍ତଃକାରକ ବାହ୍ୟ କାରକମାନଙ୍କ ଦ୍ୱାରା ହୋଇଥାଏ। ଶରୀରର ରୋଗ ପ୍ରତିରୋଧକ ପ୍ରଣାଳୀରେ ତ୍ରୁଟି ଘଟିବା ଦ୍ୱାରା ଅନ୍ତଃକାରକ ଜନିତ ରୋଗ ସୃଷ୍ଟି ହୋଇଥାଏ। ଶରୀର ରୋଗ ପ୍ରତିରୋଧକ ପ୍ରଣାଳୀରେ ତ୍ରୁଟି ମାନେ ଯଦି ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ହେଲା, ତାହେଲେ କ'ଣ ନା ଅନ୍ତଃକାରକ ମାନେ ଭିତର ଜନିତ ରୋଗ ସୃଷ୍ଟି ହୋଇଥାଏ। ଅନୁବଂଶୀୟ ରୋଗ, ଅନ୍ତଃସ୍ରାବୀ କର୍କଟ, ଆଦର୍ଶ ଆସଦ ଇତ୍ୟାଦି ଅନ୍ତଃକାରକ ରୋଗ ଅଟନ୍ତି। ବାହ୍ୟକାରକ ରୋଗ ଜୀବାଣୁ, ଭୂତାଣୁ, ଆକ୍ସିଡେଣ୍ଟ ଓ ପ୍ରଦୂଷକ ଇତ୍ୟାଦି ବାହ୍ୟକାରକ ଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଥାଏ। ତ ପିଲାମାନେ, +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ପରିବେଶ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ, କହି ହେଉନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପିଲାମାନେ। ରହୁଛି, ଧନ୍ୟବାଦ।